ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ମୁଁ ଗୋମାତାଙ୍କର ସେବା କିପରି କରିଥିଲି। ଘରେ ଆମର ବହୁତ ଗାଈ ଅଛନ୍ତି, ଗୋମାତା ଅଛନ୍ତି। ମୋତେ ଗୋମାତା ସେବା କରିବାକୁ ବହୁତ ଭଲ ଲାଗେ। ମୁଁ ଗୋମାତାଙ୍କୁ ଖାଇବାକୁ ଦାନା କୁଣ୍ଡା ମିଶାଇ ଖାଇବାକୁ ଦେଇଥିଲି ଏବଂ ସ୍ନାନ କରେଇଥିଲି। ଏହି ଗୋମାତାଙ୍କର ନାଁ ହେଉଛି ଲକ୍ଷ୍ମୀ, ବାଛୁରୀର ନାଁ ହେଉଛି ଲୀଲା। ଏହି ଗୋମାତାଙ୍କୁ ସକାଳେ ମୁଁ ସ୍ନାନ କରେଇଥିଲି। ଭାଇ ଏବଂ ମୁଁ ମିଶି ଗୋମାତାଙ୍କୁ ସ୍ନାନ କରେଇଥିଲୁ। ଗୋମାତାଙ୍କୁ ସ୍ନାନ କରେଇବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ ଏବଂ ଗୋମାତା ମଧ୍ୟ ଦେଖନ୍ତୁ କେତେ ସୁନ୍ଦରରେ ଦେଖେଇଛନ୍ତି ଆଉ ସ୍ଥିର ହୋଇ ଠିଆ ହୋଇଛନ୍ତି। ଗୋମାତାଙ୍କ ଶରୀରରେ ସବୁ ଦେବାଦେବୀ ବାସ କରିଥାନ୍ତି। ତାଙ୍କର ଗୋଟିଏ ଶିଙ୍ଘରେ ବ୍ରହ୍ମା, ଆଉ ଗୋଟିଏ ଶିଙ୍ଘରେ ବିଷ୍ଣୁ ବାସ କରନ୍ତି ଏବଂ ମଧ୍ୟ ଭାଗରେ ଭଗବାନ ଶିବ ବାସ କରନ୍ତି। ନାକରେ କାର୍ତ୍ତିକ, ଦୁଇ ଆଖିରେ ସୂର୍ଯ୍ୟ ଓ ଚନ୍ଦ୍ର ବାସ କରନ୍ତି ଏବଂ ଖୁରାରେ ମା ସରସ୍ୱତୀ ଏବଂ ପଛ ଭାଗରେ ଯମଦେବତା ବାସ କରନ୍ତି। ପେଟର ମଧ୍ୟ ଭାଗରେ ମା ଗୌରୀ, ଶେଷରେ ମା ଲକ୍ଷ୍ମୀ ଆସିଥିଲେ। ତେଣୁ ଗୋମୂତ୍ରରେ ମା ଲକ୍ଷ୍ମୀ ବାସ କରନ୍ତି। ମୂତ୍ର ଏବଂ ଗୋବରରେ ମା ଲକ୍ଷ୍ମୀ ବାସ କରନ୍ତି। ଗୋମୂତ୍ର ନିତ୍ୟ ପାନ ଦ୍ୱାରା ଆନ୍ତରିକ ଶୁଦ୍ଧି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଗୋବର ଏବଂ ଗୋମୂତ୍ରରେ ଲକ୍ଷ୍ମୀ ବାସ କରନ୍ତି। ତେଣୁ ଗୋବରକୁ ଗୋବରର କଣ୍ଡା ବନାଇ ପୂଜାରେ ଏବଂ ହୋମରେ କାମରେ ଆସେ। ବିଲରେ ପକାଯାଇ ମାଟିକୁ ଉର୍ବର କରାଯାଏ ଏବଂ ଖତ ମଧ୍ୟ ବ୍ୟବହାର କରାଯାଏ। ପୂଜା ସ୍ଥାନକୁ ଲିପାଯାଇଥାଏ ଏବଂ ଚୁଲିରେ ପକାଇ ରୋଷେଇ ମଧ୍ୟ କରାଯାଇଥାଏ। ବିଷ୍ଣୁ ଭଗବାନ ମଧ୍ୟ ଗୋ ସେବା କରିଥିଲେ। ଭଗବାନ ଶିବଙ୍କର ବାହନ ମଧ୍ୟ ନନ୍ଦୀ ମହାରାଜ ଅଟନ୍ତି। ବୈଜ୍ଞାନିକଙ୍କ ମତ ଅନୁସାରେ କାହାକୁ ଯଦି ଜ୍ୱର ହେଉଥିବ, ସେ ଯଦି ଦେଶୀ ଗାଈର ନିଶ୍ୱାସକୁ ଗ୍ରହଣ କରିବ, ତେବେ ତାର ଜ୍ୱର ଭଲ ହୋଇଥାଏ। ଗୋମାତାଙ୍କ କ୍ଷୀରରେ ବନାଯାଇଥିବା ଦ୍ରବ୍ୟଗୁଡ଼ିକ ଖାଇବା ଦ୍ୱାରା ମଧ୍ୟ ନିରୋଗୀ ରହିଥାନ୍ତି। ଘରର ପ୍ରଥମ ରୁଟି, ପ୍ରଥମ ଖାଦ୍ୟକୁ ଗୋମାତାଙ୍କୁ ଦିଆଯାଇଥାଏ। ଏହାଦ୍ୱାରା ମନୁଷ୍ୟକୁ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କୁ ମାର ଦର୍ଜା ଦିଆଯାଇଅଛି। ମନୁଷ୍ୟର କଲ୍ୟାଣ କରିବା ପରେ ବି କାହିଁକି ଗୋମାତା ଅଇଁଠା ଖାଇଥାନ୍ତି? ଗୋଟିଏ ଦିନ ଭଗବାନ ଶିବ ଓ ମା ପାର୍ବତୀ ସମୁଦ୍ର କୂଳରେ ବୁଲିବା ସମୟରେ ଭଗବାନ ଶିବ କହିଲେ, ଦେବୀ, ମୋତେ ଗୋଟିଏ କାର୍ଯ୍ୟ କରିବାର ଅଛି, ତେଣୁ ମୁଁ ଯିବି। ଏହା ଭଗବାନଙ୍କର ପରୀକ୍ଷା ଥିଲା, ତେଣୁ ଭଗବାନ ପାର୍ବତୀ ମାଆଙ୍କୁ ଏମିତି କହିଥିଲେ। ସେଦିନ ତିଜ ପର୍ବ ଥିଲା, ଶିବ ଭଗବାନଙ୍କର ପୂଜା ଥିଲା। ମା ବ୍ରତ ରଖିଥିଲେ। ବାଲୁକାରେ ଶିବଲିଙ୍ଗ କରି ମା ପୂଜା କଲେ। କିନ୍ତୁ ଭଗବାନ ଶିବ ସବୁ ଦେଖୁଥିଲେ। କିନ୍ତୁ ପୂଜା ସମାପ୍ତ ପରେ ମା ସକାଳେ ସମୁଦ୍ରରେ ସବୁ ପୂଜା ସାମାନ ବିସର୍ଜନ କଲେ। ଟିକେ ପରେ ଶିବ ଭଗବାନ ଆସିଲେ। ମୋର ପୂଜା କଲନି କି କାଲି ବୋଲି ମାଆଙ୍କୁ କହିଲେ ଏବଂ ମା କହିଲେ, ହଁ, ମୁଁ ପୂଜା କଲି ଏବଂ ଏବେ ହିଁ ସାମାନ ବିସର୍ଜନ କଲି। ଭଗବାନ ଜାଣିଶୁଣି କହିଲେ, କାହିଁ, ମୋତେ ତ କିଛି ପୂଜାର ଚିହ୍ନ ବର୍ଣ୍ଣ ଦେଖାଯାଉନି, ମୋତେ ପ୍ରମାଣ ଦିଅନ୍ତୁ। ଶିବ ଭଗବାନଙ୍କର କଥା ଶୁଣି ମା ଏପଟେ ସେପଟେ ଦେଖିଲେ, ତାଙ୍କୁ ଗାଈ ଦେଖାଗଲା। ଏ ଗାଈ ହେଉଛି ମୋର ସାକ୍ଷୀ, ମୁଁ ପୂଜା କରିବା ବେଳେ ମୋ ପାଖରେ ଥିଲା। ଶିବ ଭଗବାନ ପଚାରିଲେ ଗାଈକୁ, ମା ପୂଜା କରିଥିଲେ? ଗାଈ ନା କହି ମୁଣ୍ଡ ହଲାଇଲା। ଭଗବାନ ଶିବ ମାଙ୍କୁ କହିଲେ, ଗାଈ ତ ମନା କରୁଛି, ଆପଣ ଅସତ୍ୟ କହୁଛନ୍ତି। ମାଙ୍କୁ ଭଗବାନଙ୍କ ଆଗରେ ଅକାରଣ ମିଛ ପ୍ରମାଣ ହେବାରୁ ମା ସହ୍ୟ କରିପାରିଲେନି ଏବଂ ଅଭିଶାପ ଦେଲେ, ତମେ ଜଗତ କଲ୍ୟାଣ ପାଇଁ ଜନ୍ମ ହେଇଛ, ଜନହିତ ପାଇଁ ପ୍ରକଟ ହୋଇଛ, କିନ୍ତୁ ଯେଉଁ ମୁଖରେ ତୁମେ ମିଛ କହିଲ, ତମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ମିଛ କହିବା ଯୋଗୁଁ ତମେ ଅଇଁଠା ଖାଇବ।
ଯେତେ ଭଲ ଖାଦ୍ୟ ଖାଇବା ସତ୍ତ୍ୱେ ବି ଗୋମାତା ଅଇଁଠା ଖାଇଥାନ୍ତି। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ମାଙ୍କର ସ୍ଥାନ ଦର୍ଜା ଦିଆଯାଇଛି। ଆମ ଘରର ପ୍ରଥମ ରୁଟି ସବୁବେଳେ ଗୋମାତାଙ୍କୁ ଦିଆଯାଇଥାଏ। ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଗାଈର ଗୋବର, କ୍ଷୀର, ଦହି, ଘିଅ ବିନା ପୂଜା ହୋଇନଥାଏ। ଭୋଗ ଖାଇବା, ଘରର ପ୍ରଥମ ଖାଦ୍ୟ ଖାଇବା ପରେ ବି ଗୋମାତା ଅଇଁଠା ଖାଇଥାନ୍ତି। ଏହା ମା ପାର୍ବତୀଙ୍କର ଅଭିଶାପ ଯୋଗୁଁ ମା ଆଜି ପର୍ଯ୍ୟନ୍ତ ଅଇଁଠା ଖାଇଥାନ୍ତି। କିନ୍ତୁ ଅଇଁଠା ଦିଅନ୍ତିନି ଗୋମାତାଙ୍କୁ। ଗୋମାତା ଭୋକରେ ଖାଉଛନ୍ତି, କିନ୍ତୁ ପ୍ରକୃତରେ ଆମେ ଅଇଁଠା ଦେବା କଥା ନୁହେଁ। ଘରର ଦେଖନ୍ତୁ, କେତେ ସାରା ଗୋବର ଗୋମାତାଙ୍କର ବାହାରୁଛି। ଏହିସବୁ ଗୋବରକୁ ଖତ ରୂପେ ବ୍ୟବହାର କରାଯାଉଛି। ବଗିଚାରେ ବହୁତ ସାରା ଗଛ ଅଛି। ନଡ଼ିଆ ଗଛ, କଦଳୀ ଗଛ, ଲେମ୍ବୁ ଗଛ, ଆମ୍ବ, ପିଜୁଳି, ପଣସ, ସବୁ ପ୍ରକାର ବଗିଚାରେ ଗଛ ଲଗା ହୋଇଛି ଏବଂ ଏହି ଗଛରେ ଏହିସବୁ ଖତକୁ ବ୍ୟବହାର କରାହେଉଛି। ଦେଖନ୍ତୁ, ବଗିଚାରେ କେତେ ସାରା ପଇଡ଼ ହୋଇଛି। ଏହି ପଇଡ଼ ସବୁ ପ୍ରତିବର୍ଷ ଏମିତି ବାହାରିଥାଏ। ବହୁତ ସାରା ପଇଡ଼ ହୋଇଥାଏ। ପଇଡ଼ ଆଉ କିଣିବାକୁ ମଧ୍ୟ ପଡ଼େନି ଏବଂ ସମସ୍ତେ ବଣ୍ଟା ଯାଇଥାଏ। ଏହି ଖୁଡ଼ି ଆଉ ବୁନୁ ଦୁଇ ଜଣ ମିଶି ପଇଡ଼ ତୋଳୁଛନ୍ତି। ବହୁତ ବଡ଼ ନଳ ହେଲେ ହିଁ ଏହି ପଇଡ଼ ସବୁ ତୋଳିବା ସହଜ ହୋଇଥାଏ, ନାହିଁ ତ ବହୁତ କଷ୍ଟ। ପଇଡ଼ ଗୁଡ଼ିକ ତୋଳିବା ସମୟରେ ମଧ୍ୟ ଅଧା ଫାଟି ପାଣି ବାହାରି ସବୁ ତଳେ ପଡ଼ି ଯାଇଥାଏ। ବହୁତ ସାରା ବଗିଚାରେ ଝାଡ଼ୁ ଗଛ ମଧ୍ୟ ଲଗା ହୋଇଛି। ବିଭିନ୍ନ ପ୍ରକାର ଗଛ, ଘରେ ସମସ୍ତଙ୍କୁ ଗଛ ପ୍ରିୟ, ତେଣୁ ବିଭିନ୍ନ ପ୍ରକାର ଗଛ ଲଗେଇ ଗଛ ସେବା କରିବା ଦ୍ୱାରା ମଧ୍ୟ ବୁଧ ଗ୍ରହ ଶାନ୍ତ ହୋଇଥାନ୍ତି। ତେଣୁ ବୃକ୍ଷଲତାଙ୍କୁ ଭଲ ପାଇବା, ବୃକ୍ଷଲତା ସେବା କରିବା, ପାଣି ଦେବା, ଏହାଦ୍ୱାରା ମଧ୍ୟ ଆମର ଗ୍ରହରିଷ୍ଟ କଟିଥାଏ। ବହୁତ ସାରା ଗଛର ଯତ୍ନ ବୋଉ ଆମର ନେଇଥାନ୍ତି। ତାଙ୍କେ ସବୁବେଳେ ଗଛ ଜାଗ୍ରତ କରିଥାନ୍ତି ଏବଂ ଆମେ ଗଲେ ମଧ୍ୟ ଏହି ବଗିଚାରେ ଆମ ଦିନ କଟିଥାଏ। ବହୁତ ବିଭିନ୍ନ ପ୍ରକାରର ଫଳ ଏଠି, ଆମ୍ବ ପ୍ରତିବର୍ଷ ବହୁତ ସାରା ବସ୍ତା ବସ୍ତା ଆମ୍ବ ମଧ୍ୟ ବଗିଚାରୁ ବାହାରିଥାଏ। ଦେଖନ୍ତୁ, କେତେ ସାରା ପଇଡ଼। ଏହି ପଇଡ଼ ଖୁଡ଼ି ଆଉ ବୋଉ ମିଶି ତାକୁ କାଟୁଛନ୍ତି ଏବଂ ତାକୁ ସହଜରେ ବାହାରିବ ବୋଲି ସ୍କ୍ରୁ ଡ୍ରାଇଭର ନେଇ ତା ମୁହଁରୁ କୁ ଛଡ଼େଇ ସେଠୁ ପାଣି ବାହାର କରୁଛନ୍ତି। ଦେଖନ୍ତୁ, ଏହା ହେଉଛି ଆମ ଗାଁର ଦୃଶ୍ୟ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।